ଚମ୍ପୂ ସାହିତ୍ୟାନୁରାଗୀ ସୁଧୀ ଶ୍ରୋତା ବନ୍ଧୁଗଣଙ୍କୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର ଏବଂ ଆଜିର କାର୍ଯ୍ୟକ୍ରମ କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ଉପରେ ଆଲୋଚନା ଚାଲିଛି, ତାର ତୃତୀୟ ପର୍ଯ୍ୟାୟ ଆଲୋଚନା ଆଜି ହେଉଛି ଏବଂ ସେହି ପରିସରକୁ ମୁଁ ଆଉଥରେ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଖ ଗୀତରେ ମୁଁ ଆଲୋଚନା କରିଥିଲି ଯେ ଯେତେବେଳେ ଲଳିତାଙ୍କୁ ରାଧା କହିଲେ ଯେ ହେ ସଖୀ ଲଳିତା, ଯମୁନା ତୀରରେ ବି ଏଇଭଳି କୌଣସି ଗୋଟିଏ ଜିନିଷ, ଅର୍ଥାତ୍ ମୁଁ ଆଲୋଚନା କରିଥିଲେ ଆମେ ଗୋଟିଏ ମୟୂର ଚନ୍ଦ୍ରିକା, ଚଳନଶୀଳ ଗୋଟିଏ ମୟୂର ଚନ୍ଦ୍ରିକା ଏବଂ ଇନ୍ଦ୍ରନୀଳମଣିର ମହାତେଜ, ଏ ଦୁଇଟି ଜିନିଷ ସେ ଦେଖିଛନ୍ତି। ଶ୍ରୀକୃଷ୍ଣଙ୍କୁ ଦେଖିଛି ବା ବାରମ୍ବାର ମୁଁ ଦେଖିଛି ଯମୁନା ତଟରେ, ସେ କଥା ନ କହି ସେ କହୁଛନ୍ତି ମହା ଇନ୍ଦ୍ରନୀଳମଣିର ଗୋଟିଏ ମହାନ ତେଜ ଏବଂ ଚଳନଶୀଳ ଚନ୍ଦ୍ରିକା, ମୟୂର ଚନ୍ଦ୍ରିକାଟିଏ ଚଳନଶୀଳ ହେଉଥିଲା ଏବଂ ତାକୁ ଦେଖିକିରି ତାଙ୍କର ବିଭ୍ରମ ଅବସ୍ଥା ହେଇଛି। ମୁଁ କ ଗୀତରେ ବିସ୍ତୃତ ଆଲୋଚନା କରିଛି ଏବଂ ଖ ଗୀତରେ ଏଇ କଥା ଶୁଣି ସାରିବା ପରେ ଲଳିତା ତାଙ୍କୁ କହିଛି, ଓହୋ, ତୁ ଏଭଳି ଦୁଃସାହସ କାହିଁକି କଲୁ, ଖରାପ ତୁ ହେଲୁ। ଏବଂ ତଦ୍ବିଷୟରେ ଆମେ ମଧ୍ୟ ଆଲୋଚନା କରିଛେ ଏବଂ ଉପସଂହାରରେ ମୁଁ କହିଥିଲି ଯେ ରାଧାଙ୍କୁ ଲଳିତା ପୁଣି ତିରସ୍କାର କଲା ଭଳିଆ ଗୁଡ଼ିଏ କଟୁ କଥା କହିଛି। ଆରେ ତୁ ଖାରା କୃଷ୍ଣଙ୍କୁ ନ ଜାଣିକିରି ସେ କି ପ୍ରକାର ଲୋକ, ଭଲ କି ମନ୍ଦ, ତୋ ସାଙ୍ଗରେ ମିଶିବେ କି ନ ମିଶିବେ, ତତେ ସିଏ ତୁ ଯେଉଁ ମିଳିତ ହେବାର ଯେଉଁ ଇଚ୍ଛା କରୁଛୁ ବା ତାଙ୍କୁ ପ୍ରେମ କରିବାର ଯେଉଁ ଇଚ୍ଛା କରିଛୁ, ତୁ ପ୍ରେମର ତାଙ୍କର ପାଖରେ ପ୍ରେମର ପାତ୍ରୀ କି ଯୋଗ୍ୟା କି ନୁହେଁ କିଛି ନ ଜାଣିକିରି ହଠାତ୍ ତାଙ୍କୁ ଭଲ ପାଇ ବସିଲୁ ଏବଂ ଏଭଳି ଦୁଃସାହସ କରିଛୁ ଯେ ତୋର ହିତାହିତ ଜ୍ଞାନ ରହିନି, ଖାରା ଖଣ୍ଡା ଧାର ଖଟ ବିଚାରି ଶୋଇଲୁ, ଶାଣିତ ତୀକ୍ଷ୍ଣ ଖଡ଼ଗ ଧାରରେ ତାକୁ ଖଟ ମନେ କରି ଶୋଇଛୁ। ଅର୍ଥାତ୍ ସେ ଶାଣିତ ତୀକ୍ଷ୍ଣ ଖଡ଼ଗର ଧାର ହେଉଛି ଶ୍ରୀକୃଷ୍ଣ। ଏବଂ ଖଣ୍ଟ ହାତେ ଧନ ଦେଇଦେଲୁ, ଖଣ୍ଟ ବା ଡକାୟତ ହାତରେ ତୋର ଅର୍ଜିତ ସମସ୍ତ ସମ୍ପତ୍ତି ବା ମନ ବା ହୃଦୟକୁ ତୁ ଅର୍ପଣ କରିଦେଲୁ, କି ଖରାପ ହେଇଗଲୁ ତୁ, ଆଉ ଓହୋ ଆମେ ବାଇଲେ ଆଉ କ'ଣ କରିବୁ? ଏଇ କଥା ବାରମ୍ବାର କହିବା ଦ୍ୱାରା ଗ ଗୀତକୁ ଆସନ୍ତୁ ଆମେ ଆଜି ଆଲୋଚନା କରିବା। ଗ ଗୀତରେ ଏଇ କଥା ଶୁଣି ସାରିବା ପରେ ରାଧା ଲଳିତାଙ୍କ ଉପରେ ରାଗି ଯାଇଛନ୍ତି, କ୍ରୋଧ ଭାବ ପ୍ରକାଶ କରିଛନ୍ତି କି ତୋ ସାଙ୍ଗରେ ମୁଁ ଆଉ କଥା ହେବିନି, ତୋର ମୋର କଟି, ଏ କଥା କହିଛନ୍ତି କି କ'ଣ କରିଛନ୍ତି, ଆସନ୍ତୁ ଗ ଗୀତରେ ଶୁଣିବା। ଗ ଗୀତରେ ରାଧା ଏ କଥା ଶୁଣି ସାରିକିରି ଲଳିତାଠୁ କହୁଛନ୍ତି, କାହିଁକି ନା ସିଏ ମୁଁ ତ ଆପଣମାନଙ୍କୁ କହିଦେଇଛି ଯେ ମାନସିକ ସ୍ତରରେ ଥରେ ଶ୍ରୀକୃଷ୍ଣଙ୍କ ପ୍ରତି ସେ ଏଭଳି ଆସକ୍ତ ହେଇଯାଇଛନ୍ତି, ତା ଫଳରେ ତାଙ୍କର ଆଉ ବାହ୍ୟ ଜ୍ଞାନ, ସେ ବାହ୍ୟ ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି। ଏବଂ ତେଣୁ ସେ ଦେଖିଲେ ଯେ କଥାଟା ମୁଁ ଯଦି ଅନ୍ୟ ପ୍ରକାରେ କହିବି ତାହେଲେ ମୋର ଉଦ୍ଦେଶ୍ୟ ସଫଳ ହେବନି। ତେଣୁ ଲଳିତାକୁ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ରାଗିକିରି କହୁଛନ୍ତି ନା ତାକୁ ବୁଝେଇଲା ଭଳିଆ କହୁଛନ୍ତି ନା ତାକୁ ଧୀର ସ୍ଥିର ଭାବରେ ମନେଇକିରି ଶ୍ରୀକୃଷ୍ଣଙ୍କ ପାଖକୁ ପଠେଇବା ପାଇଁ କହୁଛନ୍ତି? ଆସନ୍ତୁ ଗ ଗୀତରେ କବି ସୂର୍ଯ୍ୟ ବଳଦେବ ରଥ କ'ଣ ଲେଖିଛନ୍ତି ତାକୁ ଶୁଣିବା। ରେ ସଙ୍ଗାତ ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି, ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା। ମୋର ବର୍ତ୍ତମାନ ତୁ ଜାଣିଛୁ, ତୋତେ ମୁଁ କହିଛି ଯେ ମୋର କେମିତି ଧୈର୍ଯ୍ୟବନ୍ଧ ଭାଙ୍ଗି ଯାଇଛି ଏବଂ ସ୍ଥୈର୍ଯ୍ୟಂ ତତ୍ପ୍ରଭୃତି ସ୍ଖଳତ୍ୟପି ଅନ୍ତର୍ବିଳାପୋ ବଳାତ୍, ମୋର ଅନ୍ତର୍ଦାହ ହେଉଛି ଏବଂ ଏକ ଦିଗରେ କାମ ପଞ୍ଚଶର ବାର ବାର ଶର ମାରୁଛି ଏବଂ ତୋର ମଧ୍ୟ ଟିକିଏ କଟୁ କଥା ସିଏ ଗୋଟେ ଶର ଭଳିଆ ହେଇକିରି ମୋ ଦେହ ନିସ୍ତେଜ ହେଇଗଲାଣି। ଆଉ ମୁଁ ତୋତେ ଆଉ କ'ଣ କହିବି? ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ ମୋତେ କେମିତି ଏ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଟିକିଏ ପରିଚୟ କରି ମିଳିତ କରେଇଦେବୁ। ତେଣୁ ତାକୁ ଧୀର ସ୍ଥିର ଭାବରେ ମନେଇକିରି ଆଜ୍ଞା କହୁଛନ୍ତି, ତାପରେ ରାଗି ଯାଇନାହାନ୍ତି। ତେଣୁ ଗଲାଣି ତ ଗଲାକଥାରେ ସଙ୍ଗାତ ଗୁପତେ ସିନା ମୁଁ ତୋତେ ପଚାରୁଛି, ଆଉ ମୁଁ କାହାକୁ କହିବି? ତୁ ତ ମୋର ପ୍ରିୟ ସଖୀ ଏବଂ ଏକାନ୍ତ ନିଜର ବୋଲି ମୁଁ ଭାବିଛି। ତେଣୁ ତୋ ଆଗରେ ମୋର ଦୁଃଖଟାକୁ ନ ଜଣେଇ ମୁଁ ଆଉ କାହା ଆଗରେ କହିବି କହିଲୁ? କାହିଁକି ନା ମୁଁ ତୋତେ ଭଲ ଭାବରେ ଜାଣିଛି। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ। ଗୋଡ଼ ଖସି ଖେଦ ହେବାର ଦରଦ, ଗୋଡ଼ ଖସି ଖେଦ ହେବାର ଦରଦ, ଯିବାର ଉପାୟ କହରେ ସଙ୍ଗାତ, ଗଲାଣି ତ ଗଲା କଥା। ତୁ ମତେ ରେ ସଖୀ ଲଳିତା, ହେ ପ୍ରିୟ ସଖୀ ଲଳିତା, ତୁ ମୋର ଏକାନ୍ତ ନିଜର, ତୋର ହୃଦୟ ହେଉଛି, ମୁଁ ତୋତେ ଚିହ୍ନିଛି, ଭଲ ଭାବରେ ଚିହ୍ନିଛି, ତୋର ହୃଦୟ ହେଉଛି ଗଙ୍ଗାରୁ ବିଶଦ, ଅର୍ଥାତ୍ ନିର୍ମଳ ସ୍ୱଚ୍ଛ ଏବଂ ଗଭୀର। ତୋର ମୋ ପ୍ରତି କେତେ ସ୍ନେହ ଅଛି ତୋର ହୃଦୟରେ, ତାର ଗଭୀରତା ମୋ ଛଡ଼ା କିଏ ବା ମାପିପାରିବ? ତେଣୁ ମୁଁ ଭଲ ଭାବରେ ଜାଣିଛି ଯେ ତୁ ମୋ ଉପରେ ଏ କଥାରେ ରାଗିନୁ, ବରଂ ମୋତେ କିଛି ସାହାଯ୍ୟ କରିବୁ, ଏ ଆଶା, ଦୃଢ଼ ଆଶା ମୋର ଅଛି। କାହିଁକି ନା ମଣିଷ ଯେଉଁ ମୋର ଜାଣତରେ ହେଉ ବା ଗୋଡ଼ ଖସି ଖେଦ ହେବାର ଦରଦ, ଆରେ ମୋର ଜାଣତରେ ହେଉ ବା ଅଜାଣତରେ ହେଉ, ଗୋଡ଼ ତ ଖସିଗଲାଣି। ଗୋଡ଼ ଯେତେବେଳେ ଖସିଗଲାଣି ଏବଂ ମୁଁ ପଡ଼ିକିରି ବା ଝୁଣ୍ଟିକିରି ମୋର ଗୋଡ଼ ଜଖମ ହେଇଗଲାଣି, ବର୍ତ୍ତମାନ ଯେଉଁ ଖେଦ ବା ତଜ୍ଜନିତ ଯେଉଁ ଦୁଃଖ ହେଇଛି ଆଜ୍ଞା, ଗୋଡ଼ଟା ଖସିଗଲେ ଆପଣଙ୍କର ଯାଉଛନ୍ତି ଖସଡ଼ା ବାଟରେ ଗୋଡ଼ ଖସି ଯାଉଛି ଏବଂ ବନ୍ଧୁର ପଥରେ ମଧ୍ୟ ଗୋଡ଼ ଖସି ଯାଉଛି ଆବଡ଼ା ଖାବଡ଼ା ରାସ୍ତାରେ। ତେବେ ରାଧାଙ୍କର ସେଇ ଅବସ୍ଥା ହେଇଛି, ଆବଡ଼ା ଖାବଡ଼ା ରାସ୍ତା ହଉ ବା ଆର୍ଦ୍ର ଭୂମିରେ ହଉ, କାଦୁଆ ରାସ୍ତାରେ ହଉ, ଗୋଡ଼ ତ ଖସି ଯାଇଛି। ସେ କହୁଛନ୍ତି ଆରେ ଥରେ ଯେତେବେଳେ ମୋର ଗୋଡ଼ ଖସିକିରି ମୁଁ ଆହା ହା ହେଉଛି, କଲବଲ ହେଉଛି, ତୁ ସିନା ସେଠି କହିବୁ କେମିତି ପଞ୍ଚଗୁଣା ଟିକେ କି ବିଶଲ୍ୟକରଣୀ ଟିକେ କି ମୁଭ୍ ଟିକେ କି ଆଉ କ'ଣ ଅଇଁଠେ ମଣ୍ଟେ ଆସିଲେ ମୋତେ ସିନା ଭଲ ଲାଗିବ ଆଜ୍ଞା, ଏଇ କଥା ହେଉଛି। ତେଣୁ ତୁ ସେତେବେଳେ ମୋତେ ଗୁଡ଼େ କଥା କହିବୁ। ତେଣୁ ତୁ ଯେଉଁ କଥା କହୁଛୁ ବର୍ତ୍ତମାନ ମୁଁ ଜାଣିପାରୁଛି। ହେ ସଖୀ, ସ୍ୱାଭିନ୍ନେ, ସଂସ୍କୃତରେ ଲେଖିଲେ ସ୍ୱାଭିନ୍ନେ ମୁଞ୍ଚ ମାଦୃଶୀ ଜନେ ତ୍ୱಂ ବଞ୍ଚନା ନାଞ୍ଚୟ, ତୁ ଆଉ ଏଇଲେ ପ୍ରତାରଣା କରି ମୋତେ କଷ୍ଟ ଦେନା, କଷ୍ଟ କଥା ଗୁଡ଼େ କହନା। ସ୍ୱାଭିନ୍ନେ ସଖୀ ମୁଞ୍ଚ ମାଦୃଶୀ ଜନେ ତ୍ୱಂ ବଞ୍ଚନା ନାଞ୍ଚୟ ନାତୀତା ନବଧାନତା ଗ୍ରହୀଳତା ନିର୍ମାତି ଶର୍ମାତନ। ତୁ ବାରମ୍ବାର ମୋର ଅସାବଧାନ କଥାଟାକୁ କାହିଁକି ତୁ ଯାଉଥିଲୁ ସିଆଡ଼େ, କ'ଣ ପାଇଁ ଚାହିଁଲୁ ସିଆଡ଼େ? ଯଦି ଚାହିଁଲୁ ଗୋଡ଼ଟାକୁ କିଆଁ ସ୍ଥିର କରି ରଖିଲୁନି, ଅନ୍ୟମନସ୍କ ହେବାରୁ ସିନା ଗୋଡ଼ ଖସିଲା। ତୁ ଏଇ ଯେଉଁ ପ୍ରକାର କଥା କହୁଛୁ ମୋତେ ସେଗୁଡ଼ା ନିର୍ମାତି ଶର୍ମାତ୍ମନଃ ଆତ୍ମନଃ, ମୋତେ ଅର୍ଥାତ୍ ମୋତେ ଭଲ ଲାଗୁନି ତୋର ଏଇ କଥା ଗୁଡ଼ାକ, ମୋତେ ଭଲ ଲାଗୁନି, ବରଂ ଆଉ ଏ ଯେଉଁ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି। ତେଣୁ ତୁ ଏ କଥା ମୋର ଅସାବଧାନ କଥାଟାକୁ ବାରମ୍ବାର ମୋତେ ନ କହିକିରି ସେଇଟା କେମିତି ଗୋଡ଼ ଖସି ଖେଦ ହେବାର ଦରଦ, ଯିବାର ଉପାୟ, ତାର ଯିବାର ଉପାୟ, ବର୍ତ୍ତମାନ ମୁଁ କେମିତି ଭଲ ହେବି ସେଇ ବାଟଟି ସିନା ମୋତେ ବତେଇଲେ ସୁଖ ଲାଗିବ। ତୁ ଇଆଡ଼ୁ ସିଆଡ଼ୁ ଗୋଟେ କଥା କହୁଛୁ, ନାଇଁ ସେ କଥା ନୁହେଁ। ତେଣୁ ଏଇ କଥା କହିସାରିକିରି କବିସୂର୍ଯ୍ୟ ପୁଣି ରାଧାଙ୍କ ମୁଖରେ ବା ରାଧାରାଣୀଙ୍କ ମୁଖରେ କ'ଣ କହୁଛନ୍ତି ଦେଖନ୍ତୁ, ଶୁଣିବା। ଗଞ୍ଜାଇ କି ଜିଣି ଲାଗି ତାର ପୁଣି ରଞ୍ଜାଇଲା ମନେ ଝଳି, ଗୋଳା ଗରଳରୁ କଟୁ ପିଉଷରୁ ସ୍ୱାଦୁ ଗୁଣ ଗଲା ବଳିରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୋଳା ଗରଳରୁ ଗଞ୍ଜାଇକି ଜିଣିଲା ଭଳିଆ ଆଜ୍ଞା କହୁଛନ୍ତି, ପ୍ରଥମ ପଦରେ କହୁଛନ୍ତି, ତୃତୀୟ ପଦରେ ଗଞ୍ଜେଇକି ଜିଣି, ଲୋକ ଗଞ୍ଜେଇ ଟାଣିଦେଲେ ଚିଲମରେ ଆପଣ ଜାଣିଛନ୍ତି ଗୋଟିଏ ଗଞ୍ଜଡ଼ ସବୁ ଅଛନ୍ତି ଯେଉଁମାନେ ଗଞ୍ଜେଇ ଟାଣି ଦେଉଛନ୍ତି ଆଜ୍ଞା, ତାଙ୍କ କଥାବାର୍ତ୍ତା କ'ଣ ନାହିଁ କ'ଣ ଠିକ ଠିକଣା ନାହିଁ। ଗଞ୍ଜେଇ ନିଶା ହେଇଗଲା ଜୋର, ଭାଙ୍ଗ ନିଶା, ଗଞ୍ଜେଇ ନିଶା। ଭାଙ୍ଗଟାକୁ ଆଜ୍ଞା ବାଟିକିରି ପିଅନ୍ତି, ଗଞ୍ଜେଇଟାକୁ ଗୋଟେ ଚିଲମ କରିକିରି ଟାଣନ୍ତି। ତାହେଲେ ଇଏ ଭାଙ୍ଗ ନିଶା କ'ଣ ଗଞ୍ଜେଇ ନିଶାଠୁ ଅଧିକ ନିଶା ଭଳିଆ ମୋତେ ଲାଗିଯାଇଛି କଟୁ। ଏବଂ ସିଏ ଯେତେବେଳେ ଲାଗିଯାଇଛି ମୋତେ ତାକୁ ରଞ୍ଜାଇଲା ମନେ ଝଳି। ଆରେ ଗଞ୍ଜେଇ ନିଶା ଖାଇକିରି ଲୋକ ସିନା ନିଶାଗ୍ରସ୍ତ ହେଇଯାଏ, ମୁଁ ବର୍ତ୍ତମାନ ଶ୍ରୀକୃଷ୍ଣ ବା ଶ୍ୟାମବନ୍ଧୁ ରୂପକ ଗଞ୍ଜେଇ ତାଙ୍କର ରୂପ ଏବଂ ତାଙ୍କର ବଂଶୀସ୍ୱନ ରୂପକ ଗଞ୍ଜେଇ ବା ନିଶାକୁ ଖାଇ ଦେଇକିରି ମୋତେ ସିଏ ଏଭଳି ରଞ୍ଜେଇ ଦେଇଛି ଯେ ଆଉ ଗୋଳା ଗରଳରୁ କଟୁ। ଗରଳ ବୋଇଲେ ବିଷ, ଉତ୍କଟ ବିଷକୁ ଗୋଳି ଦିଆଯାଇଛି ଆଜ୍ଞା, ଫେଣ୍ଟି ଦେଇଛନ୍ତି। ଆପଣ ଦେଖିଥିବେ ଗଞ୍ଜେଇ ଯେଉଁମାନେ ଖାଉଛନ୍ତି ବା ଯେଉଁମାନେ ଭାଙ୍ଗ ଗ୍ଲାସରେ ସରବତ ପିଉଛନ୍ତି, ଫେଣ୍ଟା ଫେଣ୍ଟି କରୁଛନ୍ତି ନା ନାହିଁ? ତେଣୁ ସେଇଭଳି ଗୋଳା ଗରଳ ଅର୍ଥାତ୍ ଗରଳ ଉତ୍କଟ ବିଷ ସେପରି ଗୋଳା ହେଇଛି, ଫେଣ୍ଟା ଫେଣ୍ଟି ହେଇକିରି ମୁଁ ପିଇ ଦେଇଛି। ଏତେ କଟୁ ହେବା ସତ୍ତ୍ୱେ ହେ ଲଳିତା, ମୋତେ ସେଇଟା ପୀୟୁଷରୁ ସ୍ୱାଦୁ ଗୁଣ ବଳିଯାଇଛି। ଅମୃତ ଖାଇଲେ ଲୋକ ଯେମିତି ଲାଗନ୍ତି ସ୍ୱାଦୁ, ସେ ଗୋଳା ଗରଳଟା ମୋତେ ଅମୃତ ଠାରୁ ଆହୁରି ସ୍ୱାଦୁ ଗୁଣ ଗଲା ବଳି, ମୋତେ ସେଇଟା ସ୍ୱାଦୁ ଲାଗିଛି। ଆଉ ମୁଁ କ'ଣ କରିବି, ମୋର ଉପାୟ ନାହିଁ। କାହିଁକି ରାଧା ଏଭଳି ବିଭ୍ରମ ଅବସ୍ଥାରେ ପଡ଼ିଯାଇଛନ୍ତି? କବିସୂର୍ଯ୍ୟ ପୁଣି କ'ଣ ଲେଖୁଛନ୍ତି ଆସନ୍ତୁ ଶୁଣିବା। ଗୋଳି ଦେଲା ମୋର ଭିତର ବାହାର। ହେ ଲଳିତା, ଏଇ ଯେଉଁ ଗଞ୍ଜେଇ ନିଶାକୁ ଖାଇଦେଲି, ମୋତେ ଅମୃତ ତୁଲ୍ୟ ସେ ଲାଗିଲା ଏବଂ ସେ ନିଶା ଏତେ ଉତ୍କଟ ଥିଲେ ମଧ୍ୟ ସେଇଟା ଅମୃତ ବା ସୁଧା ଠାରୁ ମଧ୍ୟ ବଳିଗଲା ତାର, ମୋତେ ଭଲ ଲାଗିଲା। ଆଉ ମୁଁ କ'ଣ ଏଇଠି କରିବି, ମୁଁ ନିରୁପାୟ। ତେଣୁ ଆଉ କ'ଣ କରିଛି ନା, ଗୋଳି ଦେଲା ମୋର ଭିତର ବାହାର ସ୍ୱର ସେ ଅବା ସ୍ମର। ଗୋଳି ଦେଲା ମୋର ଭିତର ବାହାର, ବାହାର ଭିତର ସ୍ୱର ସେ ଅବା ସ୍ମର ସେ। ଗାତ୍ର ଗୋଟି ଯାକ ପୁରିଲା ପୁଲକ, ଗାତ୍ର ଗୋଟି ଯାକ ପୁରିଲା ପୁଲକ, ଶ୍ରବଣ ସୀମା ପରସେ ରେ ସଙ୍ଗାତ ଗଲାଣି ତ ଗଲା କଥା। ଗାତ୍ର ଗୋଟି ଯାକ ମୋର ସମଗ୍ର ଶରୀର, ସର୍ବାଙ୍ଗ ଶରୀର ଗୋଳି ଦେଲା ମୋର ଭିତର ବାହାର, ମୋର ଭିତର ଏବଂ ବାହାର, ମୋର ଅନ୍ତଃସ୍ଥଳ, ମୋର ମନ, ମୋର ହୃଦୟ ଏବଂ ମୋର ବାହ୍ୟ ଅଙ୍ଗ, ଏ ସର୍ବାଙ୍ଗକୁ ସେ ଗ୍ରାସ କରିଦେଲା। ସେ କିଏ ସେ ନା ସେ ସ୍ୱର, ସେ ବଂଶୀ ସ୍ୱର ଆମେ ପଢ଼ିଥିଲେ କିନାଦରେ ପ୍ରାଣ ସଙ୍ଗିନୀ, ମୁଁ କହୁଥିଲି ସେ ବଂଶୀ ଧ୍ୱନି ଏବଂ ସେ ମୟୂର ଚନ୍ଦ୍ରିକାର ଚଳନର ମହାତେଜିଆନ ଇନ୍ଦ୍ର ନୀଳମଣିର ତେଜ ଏବଂ ମୟୂର ଚନ୍ଦ୍ରିକା, ଇଏ ମୋତେ ସର୍ବାଙ୍ଗ ଗୋଳି ଦେଇଛି। ଆଉ ହେ ଲଳିତା, ମୁଁ ବା କ'ଣ କରିପାରିବି? କାହିଁ ତାହେଲେ କ'ଣ ହେଇଛି ଏଇଠି ଘଟଣା ନା, ରାଧାକୁ ସେ କହୁଛନ୍ତି ମୁଁ କିଛି ଏ ରାଧା ଲଳିତାକୁ କହୁଛନ୍ତି ମୁଁ କିଛି ବୁଝିପାରୁନି ଯେ ଏଭଳି କାହିଁକି ହେଲା ଯେ। ଆରେ କଥା ହେଉଛି ଥରେ ପ୍ରେମରେ ପଡ଼ିଗଲେ, ରାଧା ପ୍ରେମରେ, ବର୍ତ୍ତମାନ କୃଷ୍ଣ ପ୍ରେମରେ ପଡ଼ିଯାଇଛନ୍ତି। ଗୋପାଳ କୃଷ୍ଣ ଲେଖିଛନ୍ତି, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ ସଖୀ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ ପଡ଼ି ଭ୍ରମରେ। ଆରେ ରାଧା, ଗୋପାଳ କୃଷ୍ଣ ଲେଖିଲେ, ବୁଡ଼ିଗଲୁ ଶ୍ୟାମ ପ୍ରେମରେ, ତୁ ବୁଡ଼ିଗଲୁ, ଆଣ୍ଠୁଏ ପାଣି ନୁହଁ କି ଜଙ୍ଘେ ନୁହଁ କି ଛାତିଏ ନୁହଁ, ଏକାବାରେ ସର୍ବାଙ୍ଗ ବୁଡ଼ି ଯାଇଛୁ। ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର ସେଇ କଥା ବି ଲେଖିଛନ୍ତି, ପ୍ରେମରେ ପଡ଼ିଗଲେ କ'ଣ, ଇଏ ପ୍ରେମ ଜିନିଷ କ'ଣ, ପ୍ରୀତି ଜିନିଷ କ'ଣ, ଏଥିରେ ପଡ଼ିଗଲେ କ'ଣ ହୁଏ? ହଁ ନା, ଅଭିମନ୍ୟୁ ସାମନ୍ତ ସିଂହାର ବୈଦେଶ ବିଳାସରେ ଲେଖିଲେ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ରମେ ଭେଦଇ, ନୁହଇଟି ଜଳ ବୁଡ଼ାଏ କୂଳ ନୁହଇ ମାଦକ କରେ ବିହ୍ୱଳ ନୁହଇ ବଡ଼ସି। ବଳେ ମନ ମୀନ ନିଏ ଆକର୍ଷି ନୁହଇ ବଂଶୀ କଣ୍ଟା ନୁହେଁ ମନକୁ ଟାଣି ନେଉଛି, ଅନଳ ନୁହେଁ ଦେହ ପୋଡ଼ି ଦେଉଛି, ଅସ୍ତ୍ର ନୁହେଁ ଦେହକୁ କାଟି ଦେଉଛି, ଅନଳ ନୁହେଁ ଦେହ ଦହି ଅସ୍ତ୍ର ନୁହେଁ ମରମ ଭେଦ ବୁଡ଼ାଏ କୂଳ, ଇଏ ପାଣି ନୁହେଁ କିନ୍ତୁ କୂଳ ବୁଡ଼େଇ ଦେଉଛି, ଏଇଭଳି ମାଦକ ନୁହେଁ ବିହ୍ୱଳ କରିଦେଉଛି। ଏ ପ୍ରେମରେ ପଡ଼ିଗଲେ ଏଇଭଳି ଅବସ୍ଥା ହେଇଛି ଯାହା ରାଧାଙ୍କର ଆଜି ହେଇଛି। ତେଣୁ ପୁଣି କବି ସୂର୍ଯ୍ୟ ସେଇ କଥା ଲେଖୁଛି, କହୁଛନ୍ତି ଆଉ କ'ଣ ହେଇଛି ହେ ଲଳିତା ନା ଗିଳି ଦେଲା ପୁରନ୍ଦର ନୀଳ କର କଳିକାମୟ ତିମିର, ଗିଳି ଦେଲା ପୁରନ୍ଦର ନୀଳ କର କଳିକାମୟ ତିମିର, ଗହନ କି ଗୃହ ହୋଇଲା ସନ୍ଦେହ ନିଶ୍ଚୟ ହୋଇବ ଦୂର। ମୋତେ ପୁରନ୍ଦର କ'ଣ ଗିଳି ଦେଇଛି ମୋତେ ନା ମୋର ସର୍ବାଙ୍ଗକୁ ଯେମିତି ଆଜ୍ଞା ଅଜଗର ସାପ ଗୋଟେ ଛେଳି କି ଗୋଟେ କ'ଣ ମେଣ୍ଢା ଛୁଆକୁ ଆସ୍ତେ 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 ଗିଳି ଦିଏ, ଏକାଥରେ ଉଦରସ୍ଥ କରିଦିଏ, ସେଇଭଳି ଶ୍ରୀକୃଷ୍ଣଙ୍କର ପ୍ରେମ ତାର ଯେଉଁ କନ୍ଦର୍ପର ଯେଉଁ ଜ୍ୱାଳା ଇଏ ମୋତେ ସର୍ବାଙ୍ଗ ଗ୍ରାସ କରିଦେଇଛି। ତେଣୁ ଗିଳିଦେଲା ପୁରନ୍ଦର କଳିକାମୟ, ପୁରନ୍ଦର ଯେ ଇନ୍ଦ୍ରନୀଳମଣିର ସେ ଯେଉଁ କଳିକା ଯେ କଳି ରୂପକ ଯେଉଁ ତେଜିଆନ ବସ୍ତୁ ଇନ୍ଦ୍ରନୀଳମଣିର ଶ୍ୟାମଳ ବର୍ଣ୍ଣର ଯେଉଁ ମହାତେଜ ସିଏ ମୋତେ ଏଭଳି ଗିଳି ଦେଇଛି ଯେ ଆଉ ଗହନ କି ଗୃହ, ମୁଁ ବଣରେ ଅଛି କି ଘରେ ଅଛି, ଆରେ ମୁଁ ଯମୁନା ତଟ ପାଖରେ ଯେଉଁ ଅରଣ୍ୟକୁ ଦେଖୁଛି ନା ମୁଁ ଘରେ ଅଛି, ସନ୍ଦେହ ହୋଇଲା ମୋର ସନ୍ଦେହ, ମୁଁ କେଉଁଠି ମୁଁ ନିଜେ ବି ଜାଣିପାରିଲିନି। ଏଇଭଳି ରାଧାଙ୍କର ବିଭ୍ରମ ଅବସ୍ଥା ହେଇଯାଇଛି। ପୁଣି ତାପରେ କ'ଣ କବି ଆଉ ଥରେ ପୁଣି ସେଇ କଥାକୁ ବଳିଷ୍ଠ ପ୍ରମାଣ କରିବା ପାଇଁ ଯାଇ ଆଉ ପଦେ କହୁଛନ୍ତି, ଗତାଳ ସନଟ ପଟୁ ଖଞ୍ଜରିଟ ପରିକି ଆସିଲା ଉଡ଼ି, ଗଣ୍ଡି ଗର୍ଭେ ଗୁଳି ଗଲା ପରି ଗଳି, ବିବେକ ଦେଲା ଘଉଡ଼ିରେ ସଙ୍ଗାତ ଗଲାଣି ତ ଗଲା କଥା ରେ ସଙ୍ଗାତ। ଗଣ୍ଡି ଗର୍ଭେ ଗୁଳି ପଶିଗଲେ ଏ ଦେହରେ, ଗଣ୍ଡି ବୋଇଲେ ଦେହର ମଧ୍ୟସ୍ଥଳରେ ଯଦି ଗୁଳି ଭଳି ଗୁଳି ଚୋଟ ବାଜିଗଲେ, ଗୁଳି ପଶିଗଲେ ଯେମିତି ସେ ସର୍ବାଙ୍ଗକୁ ବିଷାକ୍ତ କରିଦିଏ, ସେଇଭଳି ଗଣ୍ଡି ଗର୍ଭରେ ଗୁଳି ପଶିଗଲା ଭଳିଆ ମୋତେ ଲାଗିଲା। ଆଉ ସେଇ ଯେଉଁ ମହାତେଜ ଏଇ ସ୍ୱର ବଂଶୀ ଧ୍ୱନି କୋଉଟା ନା ସେଇ ସ୍ୱର ବଂଶୀ ଧ୍ୱନି ଏବଂ ସେ ମୟୂର ଚନ୍ଦ୍ରିକା ବା ଇନ୍ଦ୍ର ନୀଳମଣିର ତେଜ ଏବଂ ମୟୂର ଚନ୍ଦ୍ରିକାର ସୌନ୍ଦର୍ଯ୍ୟ ମୋର ଗଣ୍ଡି ଗର୍ଭରେ ଗଳିଗଲା। ଏବଂ ସେ କେମିତି ଆସିଲା ନା ସାଇକିରି ଗତାଳସ, ଅଳସ ନଥିବା ଆଳସ୍ୟହୀନ ଖଞ୍ଜରିତ ଯେ କଜଳପାତି ତା ବହୁତ ଚଞ୍ଚଳ ଆଜ୍ଞା, କଜଳପାତି ଆସି ଯେମିତି ବସିଯାଏ ଏବଂ ଚାରିଆଡ଼େ ଚକ୍ ଚକ୍ କରି ଚାହିଁଦିଏ, ସେଇଭଳି ଆଜ୍ଞା ଗତାଳସ ନଟପଟୁ ଖଞ୍ଜରିତ ପ୍ରାୟ ଉଡ଼ି ଆସିକିରି ସେ ଯେମିତି ବସିଯାଏ ସେଇଭଳି ଗୁଳି ମୋର ଗଣ୍ଡିରେ ଗଳିଗଲା। ଆଉ ମୁଁ କ'ଣ କରିବି? ହେ ଲଳିତା, ତୁ ଟିକେ ସ୍ଥିର ଚିତ୍ତରେ ଯାଏ, ରାଗ ନା, ହଁ ମୋ ରାଣ ଲଳିତା, ତୁ ଟିକେ ରାଗ ନା, ମୋ କଥାଟା ଆଗେ ଶୁଣେ, କ'ଣ ହେଇଛି ଘଟଣା, କାହିଁକି ଏଭଳି ଅବସ୍ଥା, ମୋ କଥାଟା ଶୁଣିଲେ ସିନା କ'ଣ ଟିକେ ତୁ କଲେ ମୋତେ ଆନନ୍ଦ ଲାଗିବ, ଆଉ ତୁ ଏମିତି ନିଷ୍ଠୁର କଥା କହିଲେ ହେବ କି, ପ୍ରତାରଣାପୂର୍ଣ୍ଣ କଥା କହିଲେ ହେବ କି ବୋଲି ରାଧା ଲଳିତାକୁ ଟିକେ ବୁଝେଇକିରି ଆଜ୍ଞା କହୁଛନ୍ତି। ପୁଣି କବି ସୂର୍ଯ୍ୟ ଲେଖିଲେ, ଗଗନ କୁସୁମ ପରି ଏଥି ଶ୍ରମ ଫଳ ହୋଇବ କି କାଳେ, ଗୋଳିଆ ନ ରଖି କହ ଚନ୍ଦ୍ରମୁଖୀ। ଗହଳି ନଥିବା ବେଳେ ଗୋଳିଆ ନ ରଖି କହ ଚନ୍ଦ୍ର, ରେ ଚନ୍ଦ୍ରମୁଖୀ ଲଳିତା, ଗୋଳିଆ ମନରେ ଗୋଳିଆ କପଟ କିଛି ନ ରଖି, ମୋର ହୃଦୟ ତ ଘାଣ୍ଟି ହେଉଛି, ତୁ ସେଥିରେ ଗୋଳିଆ ଉପରେ ଦେଉନାହିଁ, ତୁ ଗୋଳିଆ ନ ରଖି ଟିକେ ସ୍ୱଚ୍ଛ ମନରେ ମୋତେ କହ ଯେ ଆଉ କେହି ନଥିଲା ବେଳେ, କାହିଁକିନା ତୁ ମୋର ଏକାନ୍ତ ଶକ୍ତି, ଗୋପନରେ ମୁଁ ତୋତେ କହିଲି, ଇଏ ବ୍ରଜ ବଜାରରେ ଯଦି ଜାଣିଯିବେ ତାହେଲେ ଘଟଣା କ'ଣ ହେବ ଜାଣୁଛୁ ଟି? ମୁଁ କାହିଁକିନା ସେ ରାଧା ହେଉଛନ୍ତି ବିବାହିତା, ଚନ୍ଦ୍ରସେନାର ସ୍ତ୍ରୀ। କବିସୂର୍ଯ୍ୟ ଅନ୍ୟତ୍ର ମଧ୍ୟ ଅତି ଚମତ୍କାର ଭାବରେ ସେ କଥା ଲେଖିଛନ୍ତି, ମୁଁ ଖାଲି ସୂଚନା କ୍ରମେ ଆପଣଙ୍କୁ କହିଦେଉଛି। ଆରେ ରାଧା କିଛି ବି ଦେଖିନାହାନ୍ତି, ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ରାଧା କୃଷ୍ଣଙ୍କ ମୁଖକୁ ଚାହିଁନାହାନ୍ତି। ତେଣୁ କବିସୂର୍ଯ୍ୟ ପୁଣି ଅନ୍ୟ ଗୀତରେ ସଙ୍ଗୀତ କଳ୍ପଲତାରେ ଲେଖିଛନ୍ତି ତାକୁ ଅତି ଚମତ୍କାର ଭାବରେ। ଚାହିଁଛି ମାତ୍ର ଚାହିଁଛି ମାତ୍ର ଶ୍ରୀଖଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର ଶ୍ରୀଖଣ୍ଡ। ଆରେ ମୟୂର ଚନ୍ଦ୍ରିକାଟାକୁ ମୁଁ ଦେଖିଦେଇଛି। ତୁଚ୍ଛା ଅପବାଦେ ଚମକି ପଡୁଛି, ତୁଚ୍ଛା ଅପବାଦେ ଚମକି ପଡୁଛି ଏ ବ୍ରଜ ବଜାର ଦାଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର। ଆରେ ମୟୂର ଚନ୍ଦ୍ରାଟାକୁ ଚାହିଁ ଦେଇଛି ବୋଲି ଦେଖେ ଏଇ ବ୍ରଜ ବଜାର ଦାଣ୍ଡରେ କେମିତି କଥାବାର୍ତ୍ତା ମୋ ନାଁରେ ସବୁ ହେଉଛନ୍ତି। ଆଉ ତୁ ଯଦି ମୋତେ ଟିକେ ରକ୍ଷା ନ କରିବୁ ଏକାନ୍ତରେ ଗୋପନରେ, ସେଥିପାଇଁ ତୋତେ କହିଲି। ଏବଂ ଆଉ ଥରେ ସେ କବିସୂର୍ଯ୍ୟ ପୁଣି କହୁଛନ୍ତି, ଉପସଂହାର କରୁଛନ୍ତି, ଗରିଷ୍ଠ ଅରୁଚି କାହିଁକି କରୁଛି ଅସନେ ବସନେ ଦେହେ, ଗରିଷ୍ଠ ରୁଚି କାହିଁକି କରୁଛି ବସନେ ବସନେ ଦେହେ, ଗୁରୁ ଜନ ତତି ଜାଣିଲେ କି ଗତି, ଅଷ୍ଟ ଦୁର୍ଗପତି କହେ ରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥା ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବୃଥା। ଗୁରୁଜନ ତ ଗରିଷ୍ଠ ଅରୁଚି ମୋତେ ହେଇଛି ବର୍ତ୍ତମାନ। ଏଇ ଯେଉଁ ମହାତେଜ ଏବଂ ବଂଶୀଧ୍ୱନି ମୋ କାନରେ ପଡ଼ିଛି, ମହାତେଜ ଦେଖିଛି, ମୟୂର ଚନ୍ଦ୍ରିକାର ଚଳନ ଗତି ଏ ଦୃଶ୍ୟ ଏଭଳି ହେଇଥିବାରୁ ମୋର ବର୍ତ୍ତମାନ ଅବସ୍ଥା କ'ଣ ହେଇଛି ନା ରାଧାଙ୍କର ସାତ୍ವಿକ ଭାବ ଜାଗ୍ରତ ହେଇଛି। ସାତ୍ವಿକ ଭାବ ଦୁଇ ପ୍ରକାର ଆଜ୍ଞା, ଅନୁଭାବ ଅନୁ ପଶ୍ଚାତ ଭାବ ଇତି ଅନୁଭାବ, ତାକୁ କୁହାଯାଏ ସାତ୍ୱିକ ଅଙ୍ଗଜ ଏବଂ ପୁଣି ସାତ୍ୱିକ। ସ୍ୱେଦ ରୋମାଞ୍ଚ ବେପଥୁ, ସ୍ୱେଦ ରୋମାଞ୍ଚ ବେପଥୁ କମ୍ପ ଅଶ୍ରୁ ଇତ୍ୟାଦି ନିର୍ବେଦ, ଏ ସମସ୍ତ ଏକୀଭୂତ ହେଇଯାଇଛନ୍ତି। ତେଣୁ ରାଧା କିଙ୍କର୍ତ୍ତବ୍ୟ ବିମୂଢ଼ା ହେଇକିରି ଆଉ ସତେ ଯେମିତି ଲଳିତାଙ୍କ ଆଗରେ ସମର୍ପିତ ହେଇଯାଇଛନ୍ତି, ପ୍ରାଣକୁ ସମ୍ପୂର୍ଣ୍ଣ ମୋତେ ଏଥିରୁ ଉଦ୍ଧାର କରେ ହେ ଲଳିତା, ତୁ ଏକମାତ୍ର ସଖୀ, ପ୍ରିୟ ସଖୀ ମୋର, ଏଥିରୁ ତୁ ଉଦ୍ଧାର କରିବୁ। ଆଉ ଲୋକ ଯଦି ଜାଣିବେ ଲୋକ ଲଜ୍ଜା ହେବ, ତାହେଲେ ଅଷ୍ଟଦୁର୍ଗପଟି ଆଠଗଡ଼ର ରାଜା ବାଲୁକେଶ କହୁଛନ୍ତି କ'ଣ ହେବ ହେ ରାଧିକା ଜାଣୁଛଟି ଆଜ୍ଞା? ଏତିକିରେ ଏ ଗ ଗୀତକୁ କହିଲି ଏବଂ ୟା ପରେ ଆର ଉତ୍ତର ଲଳିତା ଶୁଣିକିରି କ'ଣ ଦେଇଛି ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ନମସ୍କାର।